ପୂର୍ବ ଶତ୍ରୁତାକୁ ନେଇ ଦୁଇ ଯୁବକଙ୍କ ମଧ୍ୟରେ ଛୁରାମାଡ଼, ପରେ ଡାକ୍ତରଖାନାରେ ଭର୍ତ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ପାରୁଆ ଗ୍ରାମ ପଞ୍ଚାୟତ ଛତାବେଡ଼ା ଡିଏନ୍କେ ଗ୍ରାମର ନିଶିକାନ୍ତ ମଳିକଙ୍କ ପୁଅ ତରକ ମଳିକ ଗ୍ରାମରେ ନିଜ କୁକୁଡ଼ା ଦୋକାନ କରି ଦୋକାନରେ କାର୍ଯ୍ୟରତ ଥିବାବେଳେ ନିକଟସ୍ଥ ଭାରସୁଣ୍ଡି ଟଲା ଗ୍ରାମର ଶ୍ୟାମଳ ମଣ୍ଡଳଙ୍କ ପୁଅ ହିରଣ୍ମୟୀ ଚିକେନ୍ କିଣିବାକୁ ସେଠାକୁ ଯାଇଥିଲେ। ଚିକେନ୍ କଟା ଚାଲୁଥିବା ବେଳେ ହଠାତ୍ ଦୁଇ ଜଣଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଅଳ୍ପ ସମୟ ଭିତରେ ଶୀତଳ ଯୁଦ୍ଧରୁ ପରିସ୍ଥିତି ଭୟଙ୍କର ହୋଇ ଚିକେନ୍ କଟା ଛୁରୀରେ ଦୁଇ ଜଣଙ୍କ ମଧ୍ୟରେ ହଣାକଟା ହୋଇ ଉଭୟ କ୍ଷତ ବିକ୍ଷତ ହୋଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ଝଗଡ଼ାକୁ ସମାଧାନ କରି ନିକଟସ୍ଥ ରାଇଘର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ ତାରକା କହିବା ଅନୁଯାୟୀ, ହିରଣ୍ମୟ ଆଗରୁ ଦୁଇଥର ମୋ ଦୋକାନକୁ ଆସି ମୋ ବାପା ସହ ଓ ମୋ ମା ସହ ଝଗଡ଼ା ଲାଗିଥିଲା। ଏଥିରୁ ଜଣାପଡ଼ିଛି ଯେ ଦୁଇ ଜଣଙ୍କର ପୂର୍ବରୁ ଶତ୍ରୁତା ରହିଛି। ରାଇଘରରୁ ସନ୍ତୋଷ ସାମନ୍ତରାୟଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୁଁ ତାଙ୍କର ସାଙ୍ଗେ କିଛି କଥାବାର୍ତ୍ତା ହେଇନାହିଁ, ମୁଁ ତ କିଛି ହେଇନାହିଁ। ମୋ ଦୋକାନକୁ ଯାଇକିନା ମୋତେ ଶୁଆଇକିନା ମୋତେ କୁକୁଟା ପିଟି ପିଟି ପକାଇଛି। ମୁଁ ତ କିଛି କହିନାହିଁ ତାକୁ।